ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇ ସୁଜି ଲଡ଼ୁ। ସୁଜି ଲଡ଼ୁ ପାଇଁ ମୁଁ ନେଇଛି ଚିନି, ସୁଜି, କ୍ଷୀର ଆଉ ଭାଜିବା ପାଇଁ ଘିଅ। ଏତିକି ଜିନିଷରେ ଆମେ ଲଡ଼ୁ ବନେଇବା। ଏଇଟା ବହୁତ କମ୍ ଟାଇମ୍ରେ ବି ହେଇଯିବ। ଦେଖନ୍ତୁ ମୁଁ କେମିତି କରୁଛି। ସୁଜି ଭାଜିବା ପାଇଁ ଆମେ ଘିଅ ଦେଇଥାଉ। ଯେକୌଣସି ଘରେ ଯଦି ଦେଶୀ ଘିଅ ଅଛି ତ ଭଲ କଥା। ଆମ ଘରେ ତ ନାହିଁ, ମୁଁ ସୂର୍ଯ୍ୟଚନ୍ଦ୍ର ଘିଅ ଆଣିଛି। ନହେଲେ ଆମ ଘିଅ କୋଡ଼ା ଦେଲେ ବି ହେବ। ଟିକେ ଭଲ ଘିଅ ଦେବା ସ୍ମେଲ୍ ପାଇଁ। ଘିଅ ଦେଇଦେଇଛି ଦେଖନ୍ତୁ। ସୁଜି ପକେଇଦେବା। ମୁଁ ଏଠି ସୁଜି ଭଲ ଭାବରେ ଭାଜିଦେବା ଲାଲ କରିକି। ସୁଜି ଭାଜିଦେବା। ସୁଜି କଲର୍ ଚେଞ୍ଜ ହେଇଗଲାଣି। ସୁଜି କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଥର ସୁଜି ବାହାର କରିଦେବା। କଲର୍ ଚେଞ୍ଜ ହେଇଗଲାଣି। ଆମେ ତା ସୁଜି ବାହାର କରିଦେବା। ସୁଜି ବାହାର କରିଦେଲି। ସୁଜି ଘାଣ୍ଟି ଦେଇଛି ଚାରିଆଡ଼େ। ମୁଁ ଏ କପ୍ରେ 2 କପ୍ ସୁଜି ନେଇଥିଲି, ତ 1 କପ୍ ଚିନି ନେଇଛି। ଯାହାର ମିଠା ଅନୁସାରେ ଦେବେ। ଆମର ଟିକେ ଅଧିକା ମିଠା ଖିଆ, ମୁଁ ଦେଇଦେ, ଆଉ ତଥାପି ଟିକେ ରଖିଦେଇଛି। ମୁଁ କ୍ଷୀର ସିଝେଇକିରି ପୁରା ଥଣ୍ଡା କରିଦେଇଛି, କାରଣ ଏଇଟା ଗରମ ସେଇଟା ଗରମ, ଯଦି କଞ୍ଚା କ୍ଷୀର ନେଲେ ଛିଡ଼ିଯିବ। ଆଉ ସେ ଯଦି ସିଝା କ୍ଷୀର ଗରମ ଥିବ ବୋଲେ କରିପାରିବନି। ଏଇଟା ଗରମ ସେଇଟା ଗରମ ହେଲେ, ସେ ଯୋଗୁଁ ମୁଁ ଗରମ କରିନି। ସିଝା ଗରମ କରିକି ସିଝା ପୁରା ଫୁଟେଇ ସିଝେଇକିରି ଥଣ୍ଡା କରିଦେଇଛି। ଏଇଟା ଦିନରେ 2 ଦିନ ରହିବ ଆଉ ବହୁତ କମ୍ ସମୟରେ ବି ହେଇପାରିବ। ଆମେ ସୁଜିକି ଚିନି ସହିତ ଭଲ ଆସେ ମିଶାଇଦେବା। ତା ଗରମରେ ଚିନି ମେଲ୍ଟ ହେଇଯିବ। ଯଦି ଫ୍ରେଶ୍ ନଡ଼ିଆ ଥିବ, ନଡ଼ିଆ କୋରିକି ପକାଇ ପାରିବେ, ନହେଲେ କାଜୁ ଗଲେ ସୁଜି ସହିତ କାଜୁ ଭାଜିକି ପକାଇ ପାରିବେ। ମୋ ପାଖରେ କାଜୁ ନଥିଲା କି ଫ୍ରେଶ୍ ନଡ଼ିଆ ନଥିଲା, ସେ ଯୋଗୁଁ ମୁଁ ପକାଇନି। ଏଥିରେ ଆମେ କ୍ଷୀର ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ତାହେଲେ ଲଡ଼ୁ ବନେଇଦେବା। କ୍ଷୀର ଢାଳିଏନି, ଅଳ୍ପ ଅଳ୍ପ ଏମିତି ଦେବେ, କାରଣ ପାଣିଆ ହେଇଗଲେ ବି ହେବନି। ଆମେ ଯେତିକି ଲଡ଼ୁଟା ଭିଡ଼ି ପାରିବା ତାକୁ ଧରିକି ଦେବା। ଭିଡ଼ି ହେଉନି ଲଡ଼ୁଟା, ମୁଁ ଆଉ ଟିକେ କ୍ଷୀର ଦେବେ। ଯେଉଁ ସାଇଜ୍ ଚାହିଁବେ ଆପଣ ସେ ସାଇଜ୍ ଭିଡ଼ି ଦେବେ। ଲଡ଼ୁ ଭିଡ଼ିଲା ବେଳକୁ ନରମ ଲାଗିବ, ଟିକେ ରହିଲେ ଟାଣ ଲାଗିବ। ତା ଚିନି ସବୁ ଗଲେ। ଏଇଟା ସରିଯାଇଛି, ମୁଁ ସବୁ ଲଡ଼ୁ ଭିଡ଼ି ଦେଇଛି। ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେ ସାଇଜ୍ ଭିଡ଼ି ପାରିବେ। ମୁଁ ମୋ ସାଇଜ୍ ଧରିକି ମୁଁ ଭିଡ଼ି ଦେଇଛି। ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ ହେଇପାରିବ। ସବୁ ପିଲାଙ୍କୁ ବି ପସନ୍ଦ। ମୋ ପିଲାକୁ ତ, ମୋ ପୁଅକୁ ତ ବହୁତ ପସନ୍ଦ, ସେ ମୁଁ ବନେଇ ଦେଇଛି। ଥରେ ଏମିତି କରିକି ଖାଆନ୍ତୁ। ମୋ ପୁଅକୁ ତ ବହୁତ ପସନ୍ଦ। ମୋ ପୁଅକୁ ତ ବହୁତ ପସନ୍ଦ, ସେଇଥିପାଇଁ ମୁଁ ସେ ଲଡ଼ୁ ବନେଇ ଦେଇଛି। ଆପଣମାନେ ବି ବନାନ୍ତୁ, ନିଶ୍ଚୟ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଜି ରହିଲି, ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।